ବିଶ୍ୱକପ୍ ସେମିଫାଇନାଲ ପାଇଁ ଇଣ୍ଡିଆ ନ୍ୟୁଜିଲାଣ୍ଡ ଭିତରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଯାଇଛି। ଇଏ ହେଉଛି ବାଣୀବିହାର କ୍ୟାମ୍ପସର ଯେଉଁ ଛାତ୍ରମାନେ ରହିଛନ୍ତି ଏବଂ ସିଧାସଳଖ LED ମାଧ୍ୟମରେ ଖେଳ ଦେଖୁଛନ୍ତି ଏବଂ ଖେଳକୁ ଉତ୍ସାହର ସହ ନେଇଛନ୍ତି, କାହିଁକି ନା ଇଣ୍ଡିଆ ଟିମ୍ର ଯେଉଁ ପ୍ରଦର୍ଶନ ରହିଛି, ଗୋଟେ ପରେ ଗୋଟେ ଛକା ଚୌକା ମାରି ଚାଲିଛନ୍ତି ଏବଂ ବହୁତ ଦୁଇଟା ୱିକେଟ୍ରେ 320ରୁ ଉର୍ଦ୍ଧ୍ୱ ରନ୍ କରିସାରିଛି ଇଣ୍ଡିଆ ଟିମ୍ ଏବଂ ଆହୁରି ମଧ୍ୟ ଓଭର ବାକି ରହିଛି, ତାକୁ ନେଇ ମଧ୍ୟ ଉତ୍ସାହ ଅଛି। ଭାଇ, ଖେଳ ଦେଖୁଛନ୍ତି, ଘମାଘୋଟ ଲଢ଼େଇ ଚାଲିଛି, କ'ଣ କେମିତି ରହିଛି ଖେଳ?
ନିଶ୍ଚିତ ଭାବରେ ଇଣ୍ଡିଆର 400 ପ୍ଲସ୍ ସ୍କୋର ହେବ, ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। 2019ରେ ଯେଉଁ ରିଭେଞ୍ଜ ନେଇଥିଲା ନ୍ୟୁଜିଲାଣ୍ଡ ଠାରୁ, ସେ ରିଭେଞ୍ଜଟା ନିହାତି ଭାବରେ ନିଆଯିବ। ଆଜ୍ଞା, ସିଓର, ନିଶ୍ଚୟ ରିଭେଞ୍ଜ ନିଆଯିବ, ନିଶ୍ଚୟ ରିଭେଞ୍ଜ ନିଆଯିବ।
ରୋହିତ ଶର୍ମା ଆଉଟ୍ ହେଇଗଲେ, ସରି, ବିରାଟ କୋହଲି ଆଉଟ୍ ହେଇଗଲେ।
ସେ ତାଙ୍କ କାମ କରି ଆଉଟ୍ ହେଇଛନ୍ତି, ସେ 100 ପ୍ଲସ୍ ମାରିଛନ୍ତି, ତା କାମ କରି ଯାଇଛନ୍ତି। ଏବେ ଆମର KL Rahul, Shreyas Iyer ତାଙ୍କ ହାତରେ ଅଛି କଥା। ଏମାନେ ଯେତେ ଭଲ ଖେଳିବେ, ଯେତେ ଭଲ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳିବେ, ସେତେ 400 ପ୍ଲସ୍ ଅଧିକ ସ୍କୋର ହେବ, ଏତିକି ଆଶା କରୁଛି।
ଭାଇ, 2019ରେ ଇଣ୍ଡିଆ ପରାଜୟ ହେଇଥିଲା, କିନ୍ତୁ ଆଜି ଏଥର ଜିତିବ।
ଆଜି ନିଶ୍ଚୟ ଜିତିବ ଇଣ୍ଡିଆ ଏବଂ 2019ର ରିଭେଞ୍ଜ ଆମେ ନେବୁ। ଆଉ 19 ତାରିଖ ଆମେ ଚାହୁଁଛୁ ଇଣ୍ଡିଆକୁ ନିଶ୍ଚିତ ଭାବରେ ଫାଇନାଲରେ ଖେଳିବ ଆଉ ଫାଇନାଲ କପ୍ ଏଥର ଉଠେଇବ। ଇଣ୍ଡିଆ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଜିତିବ, ଯେହେତୁ ଏଇଟା ଆମ ଘରେ ହେଉଛି।
ବିରାଟ କୋହଲି 100ରୁ ଉର୍ଦ୍ଧ୍ୱ ରନ୍ର ସ୍କୋର କରିଛନ୍ତି।
ବିରାଟ କୋହଲି ପ୍ରଥମ ଖେଳାଳି ଯିଏକି ସଚିନର ରେକର୍ଡ ଭାଙ୍ଗିଛନ୍ତି ଏବଂ 50ଟା 100 ମାରିଛନ୍ତି ODIରେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିଛି।
ଭାଇ, ଖେଳ ପୁରା ମଜା।
ବହୁତ ବଢ଼ିଆ ଲାଗୁଛି। ଏଥର ଆମେ ଆଶା କରୁଛୁ ଏଥର ଭାରତ ବିଶ୍ୱ ଏଥର ଫାଇନାଲ ବିଶ୍ୱକପ୍ ନେବ ସ୍ୱଦେଶ ମାଟିର। ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ସ୍କୋର ମଧ୍ୟ 400ରୁ ଉର୍ଦ୍ଧ୍ୱ ହେବ। ଫାଇନାଲ ନିଶ୍ଚୟ ଏଥର 2019ର ପୁନର୍ବୃତ୍ତି ଆମେ ଏଥର ଫାଇନାଲକୁ ପ୍ରବେଶ କରିବୁ, ଟ୍ରଫି ମଧ୍ୟ ନେବୁ।
ରିଭେଞ୍ଜ ନବା, ଇଣ୍ଡିଆ ରିଭେଞ୍ଜ ନବ।
ଆଜ୍ଞା ହଁ, ପୁରା ସିଓର, ବଦଲା ନେବ, ପୁରା ବଦଲା ନେବ।
ଭାଇ, ପୁରା ମୂଳରୁ ଖେଳ ବସିକି ଦେଖୁଛନ୍ତି, ଗୋଟେ ପରେ ଗୋଟେ ଛକା ଚୌକା ଚାଲିଛି, ସ୍କୋର ବି ଭଲ ଅଛି, କ'ଣ କହିବେ ଭାଇ?
ହଁ, ବହୁତ ଭଲ ଲାଗୁଛି। ସେମିଫାଇନାଲରେ ସବୁବେଳେ ଲୋ ସ୍କୋରିଂ ରହେ, ଏଥର 400 ପ୍ଲସ୍ ସ୍କୋର ଯିବ, ଇଣ୍ଡିଆ ସିଓର ଜିତିବ ଯେମିତି ହେଲେ। ବଲ୍
ଦୁଇଟା ୱିକେଟରେ 200 320 ରନ୍ ଉର୍ଦ୍ଧ୍ୱ ହେଇସାରିଲାଣି।
ଏଥର ବ୍ୟାଟିଂ ବୋଲିଂ ଇଣ୍ଡିଆର ପୁରା ୟୁନିଟ୍ ପୁରା ବହୁତ ଷ୍ଟ୍ରଙ୍ଗ ଅଛି। ଯେମିତି ହେଲେ ଏଥର ଚାମ୍ପିୟନ ବି ହବାର ଅଛି ପୁରା, ତା ତଳେ ଆଉ କିଛି ନାହିଁ।
ଦମଦାର ପ୍ରଦର୍ଶନ ଯେହେତୁ ରହୁଛି, ଛକା ଚୌକା ଗୋଟେ ପରେ ଗୋଟେ ଚାଲିଛି, ଇଣ୍ଡିଆର ଭଲ ପ୍ରଦର୍ଶନ ମନେ ରହିଛି ଏବଂ 400 ପ୍ଲସ୍ ସ୍କୋର ହେବ ବୋଲି ଆଶା ଅଛି। ଭାଇ, ଖେଳକୁ ପୁରା ଖୁସିର ସହ ଏନ୍ଜୟ କରିକି ଦେଖୁଛନ୍ତି। ଭାଇ, କ'ଣ ରହିଛି ବର୍ତ୍ତମାନ, କେତେ ସ୍କୋର ହେବ ଲାଗୁଛି ଇଣ୍ଡିଆ?
ଲାଗୁଛି ତ 400 ପ୍ଲସ୍ ହେଇଯିବ ସ୍କୋର। ଆଉ ଆମେ ତ ଖୁସି ଅଛୁ ଆଜିର ଇଣ୍ଡିଆର ପରଫର୍ମାନ୍ସ ଦେଖିକି। ତ 19 ତ ହାରି ଯାଇଥିଲା, ସେଇଟା ବ୍ୟାଡ୍ ଲକ୍ ଥିଲା ଆମର।
2019ରେ ହାରିଥିଲା।
ବଟ୍ ଏଥରକ ଆମେ ଜୋସ୍ର ସହିତ ଅଛୁ, ତ ମ୍ୟାଚ୍ ଆମେ ଜିତିବୁ ନିଶ୍ଚିନ୍ତ, ୱାର୍ଲଡ଼ କପ୍ ଆମର ହିଁ ହେବ। ବିରାଟ କୋହଲି, ଆମେ ତ ବିରାଟ କୋହଲିକୁ ବର୍ତ୍ତମାନ ମାନେ ତାଙ୍କର ଯେଉଁ ଫର୍ମ ଅଛି, ତ ବହୁତ ମାନେ ଆଶା ବି ନଥିଲା ତାଙ୍କଠୁ ଏମିତି ପରଫର୍ମାନ୍ସ। ତ ବିରାଟ କୋହଲି ମସ୍ତ।
ନିହାତି ନିହାତି।
ବିରାଟ କୋହଲିଙ୍କର ରନ୍ 117 ହେଇଛି, ତାପରେ ଆଉଟ୍ ହେଲେ ଦୁଇଟା ୱିକେଟ।
ଶ୍ରେୟାସ ଦେଖନ୍ତୁ, ଫାର୍ଷ୍ଟ ଶ୍ରେୟାସ ଏବେ ପାଖାପାଖି 60 ବଲ୍ରେ ସେ 96 ମାରିଛନ୍ତି, ମାନେ 100 ତାଙ୍କର ହେଇଯିବ। ଗିଲ୍ ବି ଭଲ ମାରିକି ଯାଇଛନ୍ତି। ଆଉ ଏବେ ରାହୁଲ, KL Rahul ବି ଆସିଛନ୍ତି, ବଢ଼ିଆ ମାରିବେ। ଆଉ ଏବେ ଯେଉଁ ଟିମ୍ଟା ବନିଛି ଇଣ୍ଡିଆର, ସେଇ ଟିମ୍କୁ କେହି ବି ହରାଇବାର ଚାନ୍ସ ନାହିଁ। ଆମେ ଫାଇନାଲ୍ ଆମର ହିଁ ରହିବ ନିହାତି ଭାବରେ। ଆମ ଇଣ୍ଡିଆ ଫାଇନାଲ୍ ଯିବ ଆଉ ଜିତିବ ନିହାତି ନିହାତି ଭାବରେ।
ଆଉ ଚିୟର ଅପ୍ କେମିତି କରିବେ?
India, India.
India, India.
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପିଲାମାନେ ରହିଛନ୍ତି, ଖୁସି ମଧ୍ୟ ରହିଛି, କାହିଁକି ନା ସ୍କୋର ଭଲ ରହିଛି। ବିରାଟ କୋହଲି ଯଦି କହିବେ 117 ରନ୍ କରିଛନ୍ତି ଏବଂ ତାପରେ ଆଉଟ୍ ହେଇଛନ୍ତି। ବଡ଼ କଥା ହେଉଛି 2019 ମସିହାର ଯେତେବେଳେ ନ୍ୟୁଜିଲାଣ୍ଡ ଭାରତ ମଧ୍ୟରେ ଖେଳ ହେଇଥିଲା, ସେ ସମୟରେ ଭାରତ ପରାଜୟ ହେଇଥିଲା, ଯାହାର ରିଭେଞ୍ଜ ମଧ୍ୟ ନେବ ଟିମ୍ ଇଣ୍ଡିଆ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।